Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ଆମେ ମା ଝିଅ ବସିକି ଏଠି କ'ଣ କରୁଛୁ। ତ ଆମେ ବସିକି ମୋ ସ୍କୁଟିକୁ ଧୋଉଛୁ, ଯେହେତୁ ଆଜି ସଣ୍ଡେ ଅଛି ଆଉ ବହୁତ ସାରା ଟାଇମ୍ ଅଛି, ସୋନା ବି ଘରେ ଅଛି, ସେଥିପାଇଁ ବାହାରି ପଡ଼ିଲୁ ଜଣ ଯାକ ସ୍କୁଟି ଧୋଇବା ଲାଗି। ତ ଏମିତି ଗାଡ଼ି, ସାଇକେଲ ହେଲା, କାର୍ ହେଲା, ଧୋଇବା ଲାଗି ଘରେ ମୋତେ ବହୁତ ଭଲ ଲାଗେ। କିନ୍ତୁ ଭାଇନା ମୋତେ ସେ ଅପରଚ୍ୟୁନିଟି ଦିଅନ୍ତିନି, ସବୁବେଳେ କାର୍, ବାଇକ୍ ସେ ତାଙ୍କର ବାହାରେ ଧୁଅନ୍ତି। ତ ମୋର ତ ଏବେ ମୋ ସ୍କୁଟି ନେଇ ଆସିଛି, ତ ସ୍କୁଟି ମୋତେ ହିଁ ଧୋଇବାକୁ ପଡ଼ିବ, ତ ମୁଁ ସେଥିପାଇଁ ଧୋଇଲି, ଧୋଉଛି। ତ ଝିଅ ସହିତ ବି ତା ଭିତରେ ଟିକେ ମସ୍ତି କରୁଛି, ସେ ବି ବହୁତ ଦେଖୁଥିବେ ପାଣି ହେଇକି ଏନ୍ଜୟ କରୁଛି। ତ ଏମିତି ଯାହା ଯେତିକି ଛୋଟ ମୋଟ ଭିଡ଼ିଓ କରିଛି ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆପଣମାନେ ଦେଖିକି ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ନ୍ୟୁ ଭିଉଅର୍ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ପ୍ରେସ୍ କରିବା ଦ୍ୱାରା ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଚାଲନ୍ତୁ, ଯାହା ଯେତିକି ଭିଡ଼ିଓ କରିଛି ଆପଣମାନଙ୍କୁ ସେୟାର କରୁଛି, ଏନ୍ଜୟ କରିନିଅନ୍ତୁ ଆଉ ଆଗକୁ ଦେଖନ୍ତୁ। ବହୁତ ଲଙ୍ଗ୍ ଭିଡ଼ିଓ, ସେଥିପାଇଁ ବହୁତ ସ୍ପିଡ଼ ଟିକେ କରିଦେଇଛି। ଆଉ ଆଜି କିଛି ପାର୍ସଲ୍ ଆସିବାର ଅଛି, ଯାହା ଆସିଲେ ମୁଁ ଆପଣମାନଙ୍କୁ ସେୟାର କରିବି ଯେ କ'ଣ ଆସିଛି ବୋଲି। ତ ଇଏ ଯିଏ ଗଲେ ସେ ହେଉଛନ୍ତି ଆମ ଘରର ଓନର୍। ତ ଚାଲ, ଏମିତି ହିଁ ଆମ ମା ଝିଅଙ୍କ ଲାଇଫ୍, ଡେଲି ଲାଇଫ୍ ଚାଲିଛି ବିଜିରେ। ଦୁଇ ଜଣ ହେଲେ ବି ବହୁତ ବିଜି ଅଛୁ, କାରଣ ମୋତେ ଫୁଲ୍ଲି ଟାଇମ୍ ତାକୁ ଦେବାକୁ ପଡ଼ୁଛି, କାରଣ କେହି ବି ଘରେ ନାହିଁ ନା। ତ ଭାଇନା ତ ଏମିତି ୱିକେଣ୍ଡରେ ଆସୁଛନ୍ତି ଆଉ ବେଳେବେଳେ ଆସୁଛନ୍ତି, ତ ସେତେବେଳେ ସେ ମୋତେ ଖୋଜୁନି, ବଟ୍ ଭାଇନା ନଥିଲା ବେଳେ ତ ନିଶ୍ଚୟ ମୁଁ ସବୁବେଳେ ତାର ଇଏ ନା କେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ହେ ଫ୍ରେଣ୍ଡସ୍, ମୋର ଆସିଛି ଆଜି ଦୁଇଟା ପାର୍ସଲ। ମୁଁ ବହୁତ ସାରା ସାମାନ ମଗେଇଛି ମେସୋରୁ। ତ ଚାଲ ଦେଖିବା ଆଜି କ'ଣ ଆସିଛି। ଟେବୁଲ୍ କ୍ଲଥ୍ ମଗେଇଥିଲି ଟେବୁଲ୍ ଉପରେ ପକେଇବା ଲାଗି। କେମିତି ଆସୁଛି ଭାବି ଦେଖିବି। ରୋ।
ଏଟା ଭଲ ଲାଗୁଛି।
ଆଚ୍ଛା, ରୁହ ରୁହ, ଟିକେ ଦେଖିବା। ଖୋଲ ମାମା, ଏମିତି ଖୋଲିଲ। ବଢ଼ିଆ ଲାଗୁଛି, କଲରଟା ଭଲ ଲାଗୁଛି। ରୁହ, ଦେଖେଇଦେବା ଟିକେ, ଦେଖେଇଦେବା ଟିକେ ଫ୍ରେଣ୍ଡସ୍ ମାନଙ୍କୁ। ବଢ଼ିଆ ହେଇଛି। ଏମିତି ନେଟ୍ର ଅଛି, ଭଲ ମ୍ୟାଟେରିଆଲ୍ ଅଛି। ୟାର ପ୍ରାଇସ୍ଟା ଯଦି କିଏ ଜାଣିବା ପାଇଁ ଚାହୁଁଛ ତାହେଲେ ପଚାରିବ, ମୁଁ କହିଦେବି। କ'ଣ ମାମା, ଦୁଷ୍ଟ ହନି, ମାମା ଦୁଷ୍ଟ ତ କଟିଯିବ ବୋଲି କ'ଣ କରିବା? ଏଇଟା ଗୋଟେ ଦେଖିବା।
ମୋର ଦେ, କଣ ଦଉନୁ?
କୋଉଟା?
ଏଇଟା।
ଏଇଟା ଖୋଲିଲେ ସିନା ତମେ ନେବ। ତମେ ଖୋଲ।
ଟେବୁଲ ଉପରେ ପକେଇବି। ହଁ।
ହଉ, ଖୋଲିବା, ଧର, ଏପଟ ଧର।
କୁହନ୍ତୁ।
ଏଇଟା ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ବଡ଼ଟେ ଏଇଟା।
ବଡ଼।
ଦେଖି ଦେଖି, ଝାଡ଼ିଦେବା ଟିକେ। ଲୁଚୁଲୁ, ଝାଡ଼ିଦେବା, ଝାଡ଼ିବା। ତାପରେ ତୁ ଧର, ଝାଡ଼ିବୁ। ବଢ଼ିଆ ହେଇଛି। ମୋତେ ଏମିତି କଟନର, ମାନେ କପଡ଼ାର ଆଇଟମ୍ ଭଲ ଲାଗେ ପ୍ଲାଷ୍ଟିକ୍ ଅପେକ୍ଷା। ଛନକ ଛନକ। ସବୁ ଭଲ ଅଛି। କାନରେ ବାଜିବ ମାମା, ମୋ କାନ ଖଣ୍ଡିଆ ହେଇଯାଇଛି ନା। ତ ଚାଲ, ଆଶା କରୁଛି କି ଆପଣମାନଙ୍କୁ ପ୍ରଡ଼କ୍ଟ ଗୁଡ଼ା ଭଲ ଲାଗିଥିବ। ଲୁଚୁଛି କେମିତି ନୂଆ ବୋହୂ ସନୁ କାଇଁ? ଏଇଟା ତ। ଚାଲ, ସେ ଏମିତି ଏଗୁଡ଼ା ଖେଳୁଥାଉ, କାରଣ ଏଇ ଦୁଇଟା ରହିବ ମିରର। ପରେ କିଛି ସମୟ ପରେ କଥା ହେଉଛି।
ହେଇ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 4ଟା। ତ ଭାବିଲି କି ଝିଅ ଶୋଇବନି, କାରଣ ଡେଲି କହୁଛି ଶୋଇବିନି ଶୋଇବିନି। ତ ପାଠ ନା ଧରିଲେ ତ ସମସ୍ତଙ୍କୁ ନିଦ ଆସିଯିବ। ମୁଁ କହିନି, ସେ ନିଜେ ହିଁ କହିଲା, ମାମା ମୁଁ ଟାସ୍କ ଲେଖିବି। ତ ଟାସ୍କ ସବୁ ଲେଖିଦେଲା। ସେତେବେଳେ ଫୋନ୍ରେ ବହୁତ ଚାର୍ଜ କମ୍ ଥିଲା, ସେଥିପାଇଁ ଚାର୍ଜ ବସାଇ ଦେଇଥିଲି ଚାର୍ଜିଂରେ, ସେଥିପାଇଁ ଭିଡ଼ିଓ କରିପାରିଲିନି। 4ଟା ବାଜିଲାଣି। ତ ଯେଉଁ ଟେବୁଲ୍ କ୍ଲଥ୍ ଗୁଡ଼ା ଆସିଥିଲା, ଝିଅ କହିଲା କି ନାହିଁ ପକାଇଦେବା। ମୁଁ କହୁଥିଲି କି ନାହିଁ ପକାଇବାନି, କାରଣ ଭାଇନା ଆସିଲେ ଦେଖିଲେ ରାଗିବେ, କହିବେ କି ପୁଣି ଏଠିକି ଆସିଲା ପରେ ପାର୍ସଲ୍ ମଗାଇବା ପୁଣି ଷ୍ଟାର୍ଟ ହେଇଗଲା। ତ ଏଇଟା ଗୋଟେ ଝିଅ ନିଜେ କହିଲା କି ନାହିଁ ପକାଇବା, ଭଲ ଲାଗୁଛି, ପକାଇବା ପକାଇବା। ସେ କ'ଣ ଜାଣିଲାଣି ଯେ ସବୁ ଏମିତି କହୁଛି। ତ ସେଇଟା ପକାଇଦେଲୁ, ସେ ନିଜେ ସେଇଟା ପକେଇଛି।
ପକେଇଛି, ମୁଁ ଖାଲି ସାଇଜ୍ କରିଦେଇଛି। ଆଉ ସେଇଟା ମୁଁ ପକେଇ ଦେଇଛି ଫ୍ରିଜ୍, ସରି, ୱାସିଂ ମେସିନ୍ ଉପରେ। ଆକ୍ଚୁଆଲି ଏଇଟା କେମିତି ପଡ଼ୁଛି ବୋଲି ଦେଖିବା ପାଇଁ ଆଣିଥିଲି, ଅଲଗା ଜାଗାରେ ଘରେ ଗାଁରେ ପକେଇବା ଲାଗି। ୱାସିଂ ମେସିନ୍ର କଭର୍ ଆଉ ଗୋଟେ ପରେ ମଗେଇବାର ଅଛି, ଏବେ ନାହିଁ, କିଛି ଦିନ ଯାଉ ମଗେଇବି। ତାର ଟିକେ କାମ ବାକି ଅଛି, କାମ ହେଲା ପରେ ୱାସିଂ ମେସିନ୍ କଭର୍ ଗୋଟେ ମଗେଇଦେବି। ଆଉ ସେଇଟା ସେଇଠି ଆଡ଼ଜଷ୍ଟ କରିକି ପକେଇ ଦେଇଛି। ତ ପୁଣି ଆସିଯାଇଛି କିଛି ପାର୍ସଲ୍। ମୁଁ ବସିଥିଲି ଏବେ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବା ଲାଗି, ତ ପୁଣି ଆସିଗଲା ପାର୍ସଲ୍, କାରଣ ଏକାବେଳେ ମୁଁ ପୁରା 7-8ଟା ଜିନିଷ ମଗେଇ ଦେଇଛି, ତ ସେଇଟା ଆସିବ ବୋଧେ। ଆଉ ଏଇ ତିନିଟା ପୁଣି ଆସିଯାଇଛି। ତ ଚାଲ ଓପନିଂ କରିବା। ଆଜି ଭାଇନା ତାଳଚେର ଯାଇଛନ୍ତି କିଛି କାମରେ,